ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେ ଜନ୍ମଦିନର ଶୁଭେଚ୍ଛା ଦେବା। ତେଣୁ ସମସ୍ତଙ୍କୁ ସମସ୍ତଙ୍କର ତରଫରୁ ଯେଉଁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ରାତ୍ର 9ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆଜି ରହିଛି। ଆଜି ରହିଛି ଶିବ ବିବାହ ମହୋତ୍ସବ। ଆଜି ରହିଛି ଭଗବାନ ଶଙ୍କରଙ୍କର ବିବାହ ପାଇଁ ଆଜି ଉତ୍ସବ ରହିଛି ଏବଂ ତା ସହିତ ଆଜି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ମଧ୍ୟ ଆଜି ରହିଛି। ଆଜିର ତାରିଖ ରହିଛନ୍ତି 30/5/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ 34 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ 45 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଶୁକ୍ଳପକ୍ଷ ଚତୁର୍ଥୀ ଭୁକ୍ତେ ପଞ୍ଚମୀ ରହିଥିବା ହେତୁ ଆପଣ ଦେଖିବେ ମାନେ ସନ୍ଧ୍ୟାରୁ ରାତ୍ର 9ଟା 54 ମିନିଟ ମଧ୍ୟରେ ଆମେମାନେ ଖୋଲା ଆକାଶରେ ଚନ୍ଦ୍ରକୁ ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ରାତ୍ର 9ଟା 29 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଆଜି ଚନ୍ଦ୍ର ମିଥୁନ ରାଶିରେ ଦିନ 3ଟା 42 ମିନିଟ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି କର୍କଟ ରାଶିକୁ ଗମନ କରିବେ। କିନ୍ତୁ ଆଜିର ଘାତବାର ଶୁକ୍ରବାର ରହିଥିବା ହେତୁ ବିଛା, ଧନୁ, ମୀନ ରାଶି ପ୍ରତି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ଏବଂ ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ରାତ୍ର 9ଟା 29 ମିନିଟ ମଧ୍ୟରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ସକାଳୁ ରାତ୍ର 9ଟା 29 ଭିତରେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି 9ଟା 29 ଭିତରେ ପୁନର୍ବସୁ ନକ୍ଷତ୍ର ଭୋଗ ହେଉଥିବା ହେତୁ ଆଜି ନକ୍ଷତ୍ରିକ ପୁଷ୍କର ଦୋଷ ତାଙ୍କୁ ଆଜି ଲାଗିବ। ତେଣୁ ଯଦି ଆଜି ଆମେମାନେ ଶ୍ରାଦ୍ଧ କରିବା ତାହେଲେ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ସକାଳ 10ଟା 6ରୁ 11ଟା 45, ଆଜିର କାଳବେଳା 8ଟା 27ରୁ 11ଟା 45 ମିନିଟ ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ବା ଶୁଭ ସମୟ ସକାଳ ମାନେ ସୂର୍ଯ୍ୟ ଉଦୟରୁ 6ଟା 1 ମିନିଟ ଭିତରେ ରହିଛି। ଏବଂ ଆହୁରି ଯଦି ଦେଖିବା ତାହେଲେ 6ଟା 54ରୁ 9ଟା 33 ମିନିଟ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଶୁଭ ସମୟ ବା ଅମୃତ ବେଳା ରହିଲା। ଆହୁରି ବି ଯଦି ଦେଖୁଛେ ତାହେଲେ 12ଟା 12 ମିନିଟରୁ 3ଟା 44 ମିନିଟ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ମଧ୍ୟ ରହିଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ରାତ୍ର 10ଟା 41ରୁ 11ଟା 24 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆମେମାନେ ଯଦି ଆଜି ଯେହେତୁ ଶିବ ବିବାହ ମହୋତ୍ସବ ଆଜି ରହିଛି, ଯଦି ଆମେ କୌଣସି ପ୍ରକାର ଘରେ ଯେଉଁ କିଛି ପୂଜା ପାଠର ଆୟୋଜନ କରୁଛେ କିମ୍ବା ଆମେ କୌଣସି ପ୍ରକାର କାମ ପାଇଁ, ଶୁଭ କାମ ପାଇଁ, ଏମିତି ତ ଦୈନନ୍ଦିନ ଆମେ କୁଆଡ଼େ କେମିତି ଯାଉଛେ, କିନ୍ତୁ ଅତ୍ୟଧିକ ଗୋଟେ ଶୁଭ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯଦି ଆମକୁ କିଛି ବାହାରକୁ ମାନେ ଆମେ ଯିବା ପାଇଁ ରହୁଛି, ତାହେଲେ ଆମକୁ ଶୁଭ ସମୟ ଭିତରେ ଆମେମାନେ ଯାତ୍ରା କରିବା।
ଆପଣମାନେ ଦେଖନ୍ତୁ, ସବୁ ମାନେ ଆପଣ ଭାବିଥିବେ ମୁଁ ଗଲେ ମୋ କାମଟା ହେଇଯିବ, କିନ୍ତୁ ଯଦି ଆପଣ ବାହାରିଲା ବେଳକୁ ସେତେବେଳେ ଯଦି ରାହୁ କାଳ କି କାଳବେଳା ଭୋଗ ରହିଛି, ଆପଣ ଦେଖିବେ ସେ ଗଲେ ସେ କାମରେ ଟିକେ ବିଳମ୍ବ ହେବ ବା ମାନସିକ କଷ୍ଟ ଟିକେ ଆପଣଙ୍କୁ ଭୋଗିବାକୁ ମିଳିବ। କିନ୍ତୁ ଆପଣ ତା ପୂର୍ବରୁ ଯେହେତୁ ଆଜ୍ଞା ପାଞ୍ଜିକାର ମାନେ ଆମର ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେଉଁମାନେ ସବୁ ପାଞ୍ଜି ଲେଖିଛନ୍ତି, ଶୁଭ ସମୟ ଅଶୁଭ ସମୟ ସବୁ ଲେଖିଛନ୍ତି, ଯଦି ତାଙ୍କ କଥାକୁ ଆଗେ ଆମେ ଫଲୋ କରିକି ଯଦି ଆମେ ସେ ସମୟରେ ଯାତ୍ରା କରିବା, ଆପଣ ଦେଖିବେ ଯେଉଁ କାମରେ ଆମକୁ ବିଳମ୍ବ ରହୁଥିଲା ସେ କାମରେ ଆମକୁ ବିଳମ୍ବତା ଆସିବ ନାହିଁ। ଯଦ୍ୟପି ସେ ସମୟଟା ଆମ ପାଇଁ ଅନୁକୂଳ ରହିନି, ଧର ସକାଳ 9ଟାରେ ଆଜି ରହିଛି ଯିବା ପାଇଁ, କିନ୍ତୁ ଆମର ଆଜ୍ଞା ଗୋଟାଏ ବେଳେ କାମ ଅଛି, ତେଣୁ 9ଟାରୁ 1 ଯାଏ ଆମେ ବା କ'ଣ କରିବା ବାହାରେ? ତେଣୁ ଆମକୁ 1ଟାରେ କାମ ଅଛି ମାନେ ଆମକୁ 12ଟା 40ରେ କି 12:30ରେ ବାହାରିବାକୁ ପଡ଼ିବ। ଯଦି ପାଖରେ କାମ ରହିଛି ସେତେବେଳକୁ ଯଦି ଆପଣ ଦେଖିବେ, ଯଦି ସେତେବେଳକୁ ଯଦି କିଛି ଗୋଟେ ସମୟ ଗୋଟେ ମାନେ ଯଦି ଖରାପ ସମୟ ଚାଲିଛି, ଆମେମାନେ ଯଦି ଗୋଟେ ଦୀପ ଗୃହରେ ଗୋଟେ ଦୀପ ଲଗେଇବା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖକୁ ଯଦି ଆମେ ଆଜି ଆଶୀର୍ବାଦ ଟିକେ ଗ୍ରହଣ କରି ଆମେ ଆମର କାମରେ ଯଦି ଆଗକୁ ଆଗକୁ ଆଗେଇବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ବି ଆମକୁ କିଛି ଅସନ୍ତୁଷ୍ଟ ବା ଅସଫଳ ରହୁଥିଲା ସେ କାମରେ ଆମକୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବା ମେଷ ରାଶି ପ୍ରତି ଭଲ ରହିଛି ଆପଣଙ୍କ ପାଇଁ। କାହିଁକି ମୁଁ କହୁଛି, କିଛି ଦିନ ହେଲାଣି ମାନେ କିଛି ଧନ ଖାଲି ଖର୍ଚ୍ଚ ହେଇ ହେଇ ଚାଲିଥିଲା, ହଉଥିବା କାମଟା ହାତରୁ ଖସି ଯାଉଥିଲା। ଆପଣ ଦେଖିବେ ସେ କାମରେ ଆଜି କେତେଟା ଉନ୍ନତି ରହିବ। ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଖର୍ଚ୍ଚ ଠାରୁ ଆୟ ଆଜି ଭଲ ରହିବ। ବିଭିନ୍ନ ପ୍ରକାର କାମର ଭାର ଆଜି ମୁଣ୍ଡରେ ଟିକେ ରହିବ, ତଥାପି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ପରିବେଶ ପରିସ୍ଥିତିରେ ଆଜି ଆପଣ ନିଜକୁ ଆଜି ଖାପ ଖୁଆଇ ଚଳନ୍ତୁ, ଆପଣଙ୍କୁ ତା ଦେହରୁ ଖୁସି ମିଳିବ। କୌଣସି କାରଣ ନିଜର ଚାଲାକି ପଣିଆ ହେତୁ ଆଜି ଗୋଟେ ବଡ଼ ବିପଦରୁ ମଧ୍ୟ ଆଜି ଆପଣ ଉଧୁରି ପାରନ୍ତି। ଶାରୀରିକ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ମଧ୍ୟ ଆପଣଙ୍କୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଆପଣଙ୍କର ଅଛନ୍ତି, ସେ ଅଧିକାରୀଙ୍କ ସହିତ ଯେଉଁ ଗୋଟେ ତୁ ତୁ ମେ ମେ ରହୁଥିଲା, ତାଙ୍କ ସହିତ ମଧ୍ୟ ଆଜି ସମ୍ପର୍କରେ ସୁଧାର ଆସିବ। କିନ୍ତୁ ଆମକୁ ଗୋଟେ କଥା କହିଲି ନା ଆପଣଙ୍କୁ, ପରିସ୍ଥିତି ପରିବେଶକୁ ନେଇ ଆମକୁ ଯଦି ଆମେ ଖାପ ଖୁଆଇ ଚଳିବା, ତାହେଲେ ଆମକୁ ସବୁ କାମରେ ଆମକୁ ସଫଳତା ମିଳିବ। ନହେଲେ ଅଚାନକ ନିଷ୍ପତ୍ତି ଗୁଡ଼ାକ ଆମ ପାଇଁ ଏତେଟା ଶୁଭଦାୟକ ରହିବ ନାହିଁ। ମାଙ୍ଗଳିକ ଉତ୍ସବ ପାଇଁ ଗୃହକୁ ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସମସ୍ୟା କେତେକାଂଶରେ ଆଜି ମଧ୍ୟ ଟିକେ ଦେଖାଦେବ, ତଥାପି ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦେଖନ୍ତୁ, ସମସ୍ୟା ସମସ୍ତଙ୍କ ଜୀବନରେ ଆସିବ। ତେଣୁ ଆମ ପାଇଁ ସମସ୍ୟାଟା ଗୋଟେ ବଡ଼ ଜିନିଷ ନୁହଁ, ମଣିଷ ମାତ୍ରକେ ସମସ୍ୟା ଆସିବ। କିନ୍ତୁ ଆମେମାନେ ଯଦି ସମସ୍ୟାକୁ ସାହସର ସହିତ ମୁକାବିଲା କରି ସମାଧାନ କରିବା, ଆମକୁ ତା ଦେହରେ ସନ୍ତୁଷ୍ଟତା ମିଳିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତଥାପି ତାଙ୍କର ଆପଣ ସେବା ଯତ୍ନ କରନ୍ତୁ, ଆପଣଙ୍କୁ ସୁଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଲାଭଦାୟକ ରହିବ। ମହିଳାମାନେ ମଧ୍ୟ ଆଜି କିଛି କାମକୁ ନେଇ ଖୁସି ସେମାନେ ରହିବେ। ତେଣୁ ଆଜି ପାଇଁ ଯଦି ଆମେ ସକାଳୁ ସକାଳୁ ଭଗବାନ ଗଣେଶଙ୍କର କିଛି ଆମେ ଆରାଧନା କରିବା କିମ୍ବା ଗଣେଶଙ୍କ ପାଖରେ କିଛି ଦୁବ ଘାସ କିମ୍ବା ବୁନ୍ଦି ଲଡ଼ୁ ତାଙ୍କୁ ଆମେ ଯଦି ଅର୍ପଣ କରିବା, ତାହେଲେ ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ଜୀବନରେ ରହୁଛି ତାହା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଶାରୀରିକ ସମସ୍ୟା ଟିକେ ଦେଖାଦେବ। ଅତ୍ୟଧିକ ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ପ୍ରାଦୁର୍ଭାବ ବୃଦ୍ଧି ଘଟିବ। କାହିଁ କହିଲେ ଆପଣଙ୍କର ସଫଳତା ତାଙ୍କ ଦେହରେ ଯିବନି। ଶାରୀରିକ କଷ୍ଟ ଯେଉଁ ଟିକେ ଭୋଗୁଥିଲେ କେତେକାଂଶରେ ତାହା ଆଜି ପରିବର୍ତ୍ତିତ ରହିବ। ତଥାପି ଆପଣ ଦେଖିବେ କିଛି ଆଜି ଆପଣଙ୍କୁ ସୁଫଳ ମଧ୍ୟ ମିଳିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, କିନ୍ତୁ ନିଜର ଚାଲାକି ପଣିବା ହେତୁ ଲୋକମାନଙ୍କ ପାଖରୁ ଆଜି ଏତେଟା ଶ୍ରଦ୍ଧା ମିଳିବ ନାହିଁ। ବାହାରକୁ ବି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, ତଥାପି ମନଟା ଆଜି ଗୋଟେ ଏପଟ ସେପଟ ଏପଟ ସେପଟ ଟିକେ ରହିବ। ଆଜ୍ଞା, ଆଜି ମନକୁ ସ୍ଥିର କରନ୍ତୁ। ବିପଦ ଆସୁଛି, ଆପଣ ନିଜେ ତାକୁ ସମାଧାନ କରନ୍ତୁ।
ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ବିଜୟୀ ହେବେ, ତଥାପି ସେ କାର୍ଯ୍ୟରେ ଆପଣଙ୍କର ଅସନ୍ତୁଷ୍ଟ ରହିବାକୁ ପଡ଼ିବ। କୌଣସି କିଣାକିଣି କରିବା ପାଇଁ ଚାହୁଁଥିଲେ ସଫଳତା ମିଳିବ। ଧନ ତ ଆଜ୍ଞା ଅଧିକା ଖର୍ଚ୍ଚ ରହିବ, ସେଇ ପରିମାଣରେ ଯେ ଆୟଟା ଏତେଟା ଆସିବ ନାହିଁ। ଯାହାକୁ ନେଇ ଗୋଟେ ବଡ଼ ଧର ଡିଲ୍ କରିଛନ୍ତି, କିଛି ଋଣଗ୍ରସ୍ତ ହେବାକୁ ବି ପଡ଼ିବ। ତେଣୁ ଆଜି ଆୟ ଦେଖିକିରି ବ୍ୟୟ କରନ୍ତୁ। କୌଣସି ପ୍ରକାର ଝିଞ୍ଝଟରେ ଆପଣ ଆଜି ଆପଣ ପଶନ୍ତୁ ନାହିଁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ଗୋଟେ କାମ, ସେ କାମ କରନ୍ତୁ, ନହେଲେ ସେ କାମରୁ ଆପଣ ଓହରି ଆସନ୍ତୁ। ସ୍ୱାସ୍ଥ୍ୟଗତ ହେତୁ କର୍ମକ୍ଷେତ୍ର ମଧ୍ୟ ଛଟେଇର ମଧ୍ୟ ଗୋଟେ ଯୋଗ ମଧ୍ୟ ଦେଖାଦେବ। ତେଣୁ ପରିବାର ଭିତରେ ଯେଉଁ ସହଯୋଗ ଗୁଡ଼ାକ ଆପଣଙ୍କୁ ନ ମିଳୁଥିଲା, ତାହା ମଧ୍ୟ କେତେକାଂଶରେ ଆଜି ସହଯୋଗ ମିଳିବ। କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି ଆପଣ ସମାଧାନ କରନ୍ତୁ, ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକୁ ଗୁରୁତ୍ୱର ସହ ନେଇ ସେ କାମରେ ମଧ୍ୟ ଆଜି ମାନସିକ ଯନ୍ତ୍ରଣା ଟିକେ ଭୋଗିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସଫଳତା ପୂର୍ବକ ସେମାନଙ୍କୁ ଆଜି ଫଳ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଆମମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଯଦି ଗ୍ରହଣ କରିବା କିମ୍ବା ପିତାମାତା ଯେଉଁ ଆମ ପାଖରେ ଯଦି ଅଛନ୍ତି ତାଙ୍କର ଆମେ ସେବା ଶୁଶ୍ରୂଷା କରି ନିଜର ମନକୁ ଶାନ୍ତ ରଖି ଯଦି ଆମେ ଆମର କାମ କରିବା, ଆପଣ ଦେଖିବେ ପ୍ରତ୍ୟେକ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ବଢ଼ିଆ ରହିଛି ଆଜ୍ଞା। କିଛି ଦିନ ହେଲାଣି ମନଟା ଯେଉଁ ଟିକେ ଅଶାନ୍ତି ଟିକେ ଆପଣଙ୍କର ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ଦେବ। ସୁମିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି କିଛି ନା କିଛି ଶୁଭ ସନ୍ଦେଶ ମଧ୍ୟ ପ୍ରାପ୍ତି ହେଇପାରେ। ନୂତନ ଯାନବାହନ ମଧ୍ୟ କିଣାକିଣି ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଯେଉଁ ଦେଖା ଦଉଥିଲା, ତା ଦେହରୁ ଆଜି ଆପଣ ମୁକ୍ତି ମିଳିବ। ପରିବାର ଭିତରକୁ ନୂତନ ବ୍ୟକ୍ତିଙ୍କର ଆଗମନ ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ବହୁତ ଦିନରୁ ଆଶା କରିଥିବା କାମ ଗୁଡ଼ାକ ଯେଉଁ ହେଇପାରୁନଥିଲା, ଆପଣ ଦେଖିବେ ସେ କାମଟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଏବଂ ନିଜର ଲୋକମାନେ ଯେଉଁମାନେ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି। କେତେକାଂଶରେ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ଆପଣମାନେ ନିଜକୁ ନିଜେ ଠିକ ରଖି ଆପଣ ଆପଣଙ୍କର କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ ବା ପୁନଃ ନିଯୁକ୍ତିର ଗୋଟେ ସୂଚନା ମଧ୍ୟ ଦେଖାଦେବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ମଧ୍ୟ ରହିବେ। ଦେଖିବା ପାଇଁ ଗଲେ ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। କୌଣସି ପ୍ରକାର ବ୍ୟଥା ମାନେ ବୃଥା ଚିନ୍ତା ଆପଣ କରନ୍ତୁ ନାହିଁ। ବୃଥା ଚିନ୍ତାରୁ ଆଜ୍ଞା କ'ଣ ମିଳିବ? ନିଜକୁ ନିଜେ ଆଗ ମାନେ ସଜାଗ ରୁହନ୍ତୁ। କାରଣ ଦେଖନ୍ତୁ, ମିଥୁନ ରାଶି ପ୍ରତି ପାଦେ ପାଦେ ବିପଦ ଥାଏ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ନିଜର କର୍ମଫଳ ହେତୁ ସେମାନେ ସେ ବିପଦକୁ କେତେକାଂଶରେ ଟାଳି ଦେଇପାରନ୍ତି। ତଥାପି ଆଜି ସମୟଟି ଆପଣଙ୍କ ପାଇଁ ଉତ୍ତମ ରହିଛି। କୌଣସି ନା କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ମଣିଷ ଜୀବନରେ ଆଜ୍ଞା ସବୁବେଳେ ଅସୁବିଧା ରହିଛି, ତଥାପି ତାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ପିଲାମାନଙ୍କ ପାଇଁ ଦେଖାଦେଉଥିବା ମନରେ ଯେଉଁ ଆତ୍ମୀୟତା ଆଜି ଗୋଟେ ଖୁସିରେ ଆଜି ପରିପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଗୋଟେ ଲାଭଦାୟକ ସମୟଟି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣଙ୍କୁ ଆପଣ ଦେଖିବେ ଯେଉଁ ଧନର କିଛି ଚିନ୍ତା ମନ ଭିତରେ ରହୁଥିଲା, ଆଜି କେତେକାଂଶରେ ତାହା ସମସ୍ୟାର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି। ବିଭିନ୍ନ ପ୍ରକାର କାମରେ ମନ ଲଗେଇବେ, ସେ କାମରେ ଏତେଟା ଆପଣଙ୍କୁ ଶାନ୍ତି ଆସିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କୁ ଦେଖାଦେବ। କିନ୍ତୁ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ବି ମିଳିବ।
ମାନସିକ ଯନ୍ତ୍ରଣା ଯେଉଁ କେଉଁ କାମକୁ ନେଇ ଭୋଗୁଥିଲେ, ସେ କାମରେ ଆଜି ଆପଣଙ୍କୁ ସଫଳତା ଆସିବ ବା କିଛି ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଭାଜନ ହେବେ। କିନ୍ତୁ ଆପଣ ଦେଖିବେ, ଆଜି ଗୋଟିଏ ଭାବିଥିବେ, କିନ୍ତୁ କାମ ହେଇଯିବ ଓଲଟା। କ'ଣ କରିବା, ସମୟଟା ତ ଏପଟ ସେପଟ ଟିକେ ରହୁଛି, ତଥାପି ସମୟକୁ ନେଇ ଆମକୁ ଆଜ୍ଞା ଚାଲିବା ପାଇଁ ପଡ଼ିବ। ଯଦି ଆମେ କାହାକୁ କିଛି ଭଲ କରିଥିବା, ତାହେଲେ ସୁନିଶ୍ଚିନ୍ତ ଆଜି ତାର ଫଳ ଆମକୁ ମିଳିବ ବା କିଛି ନଷ୍ଟ ହେଇଥିବା ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପୁଣି ଆଜି ମିଳିପାରେ, ଫେରସ୍ତ ମିଳିପାରେ ବା ଚୋରି ଯାଇଥିବା ଦ୍ରବ୍ୟ ଆଜି ଫେରସ୍ତ ମିଳିପାରେ। ଯୋଗଟେ ଆଜ୍ଞା ରହୁଛି ଆପଣଙ୍କୁ। ଭଗବାନ କରନ୍ତୁ ଆପଣଙ୍କର ବି ଏ ମନୋବାଞ୍ଛାଟା ବି ଆଜି ପୂର୍ଣ୍ଣ ରହୁ। ସମସ୍ତ ପ୍ରକାର କାମରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଆର୍ଥିକ ଚିନ୍ତା ମନ ଭିତରେ ଟିକେ ଆଜି ଦେଖାଦେବ। ଏ ଯେଉଁ ନିଜର ଭାବି ଯାହାକୁ ଆପଣ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ଆଜି ଆପଣଙ୍କୁ ହାତ ଛାଡ଼ି ଦେଇପାରନ୍ତି, ଯାହାକୁ ଯେ ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆଜ୍ଞା ହୁଅନ୍ତୁ ନାହିଁ। ଯଦି ଆପଣ ଧୈର୍ଯ୍ୟ ଧରିବେ, ସେ ଧୈର୍ଯ୍ୟଟା ଆଜି ଆଜ୍ଞା କାମ ହେଇନି, ଆଜି ଆମକୁ ବିପଦ ଆସିଛି, ଧୈର୍ଯ୍ୟ ଧରନ୍ତୁ, ସେ ବିପଦ ଆଜ୍ଞା ଦୂରେଇ ଯିବ। କିନ୍ତୁ ଯଦି ଆମେ ଅଧୈର୍ଯ୍ୟର ସହ ସେ ସମୟରେ ନିଜକୁ ଆମେ କିଛି ନା କିଛି ଯଦି ଆମେ କିଛି କାମ କରୁଛେ କି ଲୋକମାନଙ୍କ ସହିତ ଆମେ ଝଗଡ଼ା ଝାଣ୍ଟି କରୁଛେ, ତାହେଲେ ମାନସିକ ଅଶାନ୍ତି ଆଜ୍ଞା ଭୋଗ। ତେଣୁ ଆଜି ନିଜ ମନକୁ ଶାନ୍ତ ରଖନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆପଣ କିଛି ଯଦି କାମ କରୁଛନ୍ତି, ଆପଣ ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତି ବି ଆଜି ଆପଣ ନିଅନ୍ତୁ ନାହିଁ। ମାତ୍ର ସମୟ ଅନୁକୂଳ ରହିଛି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କିନ୍ତୁ ପ୍ରତ୍ୟେକ କାମ ଟିକେ ବିଳମ୍ବ ଟିକେ ରହିବ। ତେଣୁ ଦେଖି ଚାହିଁ ଆଜି କାମ କରନ୍ତୁ। ପିଲାମାନଙ୍କ ସହିତ ଗୋଟେ ମିଳିମିଶି ଆଜି ଆପଣ ଚଳନ୍ତୁ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଆଜି ସେମାନଙ୍କ ଆଜି ଇଏ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ନିଜ ମନକୁ ଆମେ ଶାନ୍ତ ରଖିବା, ପରିବାର ଭିତରେ ଅତ୍ୟଧିକ ଆମେ ଟିକେ ସମୟ ଦେବା ଏବଂ ଯେକୌଣସି କାମ କରିବା, ଯଦି ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ କିଛି ସୁପରାମର୍ଶ ଗ୍ରହଣ କରି ଯଦି ଆମେ ସେ କାମଟାକୁ ଆଜି ଆରମ୍ଭ କରିବା ବା ସେ କାର୍ଯ୍ୟକ୍ଷେତ୍ର ଯଦି ଆମେ ଆଜି ଯିବା, ତାହେଲେ ଆମକୁ ଆଜି କେତେକାଂଶ ଆଜି ଖୁସି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ବଢ଼ିଆ ରହିଛି ତ, ଖାଲି ବୁଲାବୁଲି କରିବା ପାଇଁ ସମୟଟି ବି ଆଜି ଭଲ ରହିଛି। କୌଣସି ନା କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ଯେଉଁ କୁହାଯାଏନି, ଆଜି ଗୋଟେ ପରିଭ୍ରମଣର ସୁଖ ଆଜି ଆମକୁ ମିଳିଲା, ବଢ଼ିଆ ରହିଛି। ମନ ଖୋଲିକିରି ଆଜି ଆଜ୍ଞା ବୁଲାଚଲା କରନ୍ତୁ। ଅର୍ଥ ସମସ୍ୟା ଆଜିର ଦେଖାଦେବ ନାହିଁ। ଆୟ ମଧ୍ୟ ଉତ୍ତମ ରହିବ। କୌଣସି ନା କୌଣସି କାମରେ ମୁଣ୍ଡ ଭିତରେ ରଖି ସେ କାମରେ ମଧ୍ୟ ଆଜି ଏତେଟା ସଫଳତା ନ ମିଳିଲେ ମଧ୍ୟ ସଫଳତା ଆଜ୍ଞା ମିଳିବ। କିନ୍ତୁ ଆପଣ ନିଜର କ୍ରୋଧକୁ ଆଜି ଟିକେ ଚାପିକିରି ରଖନ୍ତୁ। କାହାରି ଉପରେ ଆଜି କ୍ରୋଧ କରନ୍ତୁ ନାହିଁ। ଶାରୀରିକ ସମସ୍ୟା ଟିକେ ଦେଖାଦେବ ଏବଂ କର୍ମକ୍ଷେତ୍ର ଉପରେ ସମୟଟା ମଧ୍ୟ ଭଲ ରହିବ। ଆପଣଙ୍କ ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ସମୟଟି ବହୁତ ଉତ୍ତମ ମଧ୍ୟ ରହିବ। ତାଙ୍କ ସହିତ ମାନେ ଦେଖିବେ ଗୋଟେ ମାନେ ମିଳିମିଶି ଚଳିବାର ଆଜି ଗୋଟେ ବଢ଼ିଆ ସମୟ ରହିଛି। କିନ୍ତୁ ଯେଉଁମାନେ ଆପଣଙ୍କର ସହକର୍ମୀ ମାନେ ଅଛନ୍ତି, ଆପଣଙ୍କର ସଫଳତା ତାଙ୍କ ଦେହରେ ଯିବନି। ସେମାନଙ୍କ ପାଖରୁ ଆଜି କିଛି ଗୋଟେ ବାକ୍ୟ ନିନ୍ଦା ଗୋଟେ ଶୁଣିବାକୁ ମିଳିବ। ତଥାପି ଆପଣ ତାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଆପଣ ଆପଣଙ୍କର କାମରେ ବିଜି ରୁହନ୍ତୁ। କେମିତି ମୋର କାମଟା ମୁଁ କେମିତି ଭଲରେ ଭଲରେ ସାରିବି। କାରଣ ଦେଖନ୍ତୁ, ଆପଣ ଯଦି କର୍ମକ୍ଷେତ୍ରରେ ଯଦି ଗୁରୁତ୍ୱ ଦେଇ କାମ କରିବେ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ। ଯଦି ଆପଣ ଟିକେ ଗଲତି କରିବେ, ତାହେଲେ ସୁନିଶ୍ଚିତ ଆପଣଙ୍କୁ ଶୁଣିବା ପାଇଁ ମିଳିବ। କିଛି ଆଜି ମଧ୍ୟ କିଣାକିଣି ମଧ୍ୟ ଆଜି କରିପାରନ୍ତି, ଯଦି ଆପଣ ସକ୍ଷ ଅଛନ୍ତି। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ ଏବଂ ଯେଉଁମାନେ ଆପଣଙ୍କ ଠାରୁ ନେଇଥିଲେ, ଧାର ଉଧାର ନେଇଥିଲେ, ଫେରସ୍ତ ଟିକେ କଷ୍ଟ ହେଉଥିଲା, ଆଜି ମଧ୍ୟ ଆଜି ଫେରସ୍ତ କରିବାର ଗୋଟେ ସୁଯୋଗ ମଧ୍ୟ ଆପଣଙ୍କୁ ଦେଖାଦେବ। ପିଲାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ବି ମିଳିବ। କୁଆଡ଼େ ଶୁଭ କାମ ପାଇଁ ବି ବାହାରକୁ ଆଜ୍ଞା ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବଢ଼ିଆ ରହିଛି ସମୟ ପାଇଁ। କିନ୍ତୁ ଆମେ ଯଦି ଦେଖିବା, ଜଣେ ବନ୍ଧୁ କାଲି କହିଥିଲେ ମଘା ସିଂହରେ ଭାଇନା କ'ଣ ରହିଛି? ଭାଇ, ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସମୟଟା ଏତେଟା ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଆପଣ ଗୋଟେ କାମ କରନ୍ତୁ, ସଂକ୍ରାନ୍ତି ଯେଉଁ ମିଥୁନ ସଂକ୍ରାନ୍ତି ଆସୁଛି, ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ପରେ ଆପଣଙ୍କୁ ସମୟଟା କେତେକାଂଶରେ ଉନ୍ନତି ଆସିବ।
ବର୍ତ୍ତମାନ ମାନସିକ ଚିନ୍ତା ଟିକେ ଆପଣଙ୍କର ଦେଖାଦେଉଥିବ। ତେଣୁ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଆପଣ ହସି ହସି ଆପଣଙ୍କ କାମ କରିଚାଲନ୍ତୁ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କୌଣସି ପ୍ରକାର କ୍ରୋଧ ଆପଣ ମନକୁ ଆଣନ୍ତୁ ନାହିଁ। ତା ସହିତ ଯଦି ଆଜି ଆମେ ଦେଖୁଛେ, ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ସମାଧାନ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା, ନିଜର କ୍ରୋଧକୁ ଆମେ ଶାନ୍ତ କରିବା, ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଘାତ ଚନ୍ଦ୍ର ଆଜ୍ଞା ଆଜି ପୁରୁଷମାନଙ୍କ ପାଇଁ ଆଜି ବି ଭୋଗ। ତଥାପି ଦେଖିବା ଭଲ ରହିଛି ସମୟ। ମାନେ ଦେଖିବେ ଆଜି କିଛି ନା କିଛି ଗୋଟେ ଆଜି ଆୟ ମଧ୍ୟ ରହିବ। ରୋଜଗାର ଆଜି ଭଲ ବି ରହିଛି, ମାତ୍ର ଖର୍ଚ୍ଚ ବି ସେମିତି ରହିବ। ତଥାପି ଆଜି ମାନସିକ ଖୁସି ଟିକେ ମିଳିବ। ବହୁତ ଦିନ ଗୋଟେ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମରେ ଆପଣଙ୍କୁ ଯେଉଁ ସଫଳତା ମିଳୁନଥିଲା, ଯାହାକୁ ନେଇ ମନଟା ଟିକେ ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ଆଉ ବିଭିନ୍ନ ପ୍ରକାର ସମସ୍ୟା, ମାନେ କନ୍ୟା ରାଶିର ବ୍ୟକ୍ତିମାନେ କଣ୍ଟା ବାଡ଼ରେ ଲୁଗା ପକେଇ ଯେ ପ୍ରକାର କଳି କରେ, ସେଇଭଳିଆ ମନଟା ତାଙ୍କର ଆଜ୍ଞା ସବୁବେଳେ ଗୁଡ଼ୁପୁଡ଼ୁ ଗୁଡ଼ୁପୁଡ଼ୁ ହଉଥିବ। କିନ୍ତୁ ତାଙ୍କର ହୃଦୟ ଆଜ୍ଞା ସଫା। ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାର ମାନେ ଖରାପ କହିବେ, କିନ୍ତୁ ତାଙ୍କୁ ବୁଝିବାଟା ଟିକେ ଜଟିଳ ଟିକେ ରହିବ। କିନ୍ତୁ କନ୍ୟା ରାଶି ମାନେ ବ୍ୟକ୍ତିମାନେ ସମୟ ଅନୁକୂଳ ରହିବ ଏବଂ ଆପଣଙ୍କର ହୃଦୟ ମଧ୍ୟ ଅତି ନିର୍ମଳ। କିନ୍ତୁ ଆପଣ ଗୋଟେ କାମକୁ ଅତ୍ୟଧିକ ଗୁରୁତ୍ୱର ସହ ଚିନ୍ତା କରି ଅତି ବ୍ୟତିବ୍ୟସ୍ତ ହେଇପଡ଼ନ୍ତି। ଆପଣ ଆଜି ସେ ବ୍ୟସ୍ତ ହୁଅନ୍ତୁ ନାହିଁ, କାମ ଆପଣଙ୍କର ସୁନିଶ୍ଚିତ ହେବ। ଯଦି ନ ହେଉଛି ଆଜ୍ଞା କାଲି ହେବ, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ତା ସହିତ ଯେଉଁ ବାଦ ବିବାଦ କିଛି ଦେଖା ଦେଉଥିଲା, ସେ ବାଦ ବିବାଦ ଆଜି କେତେ ଅଂଶ ଭିତରେ ସମାଧାନ ପାଇଁ ଗୋଟେ ବାଟ ମଧ୍ୟ ଆଜି ରହିବ। ନଚେତ ମଧ୍ୟ ବାଦ ବିବାଦ ଆଜି ସମାଧାନ ବି ହେଇପାରେ। ଭଗବାନ କରନ୍ତୁ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ। ଆଜି କୌଣସି ପ୍ରକାର ମନ ଆଜି ଆପଣଙ୍କର କଷ୍ଟ ଆଜି ନ ରହୁ। ପିଲାମାନଙ୍କ ଉଦ୍ଦେଶ୍ୟରେ ଦେଖିବା, ସମୟଟି ମଧ୍ୟ ଆଜ୍ଞା ଭଲ ରହେ। ବିଦ୍ୟାର୍ଥୀମାନେ ସଫଳତା ତାଙ୍କୁ ମିଳିବ କିମ୍ବା ତାଙ୍କୁ ଆଜି ବିଦ୍ୟା ଅଧ୍ୟୟନ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ମଧ୍ୟ ଆଜି ଖୁସି ତାଙ୍କୁ ଆଜି ମିଳିବ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟାଟା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି କିଛି ନା କିଛି କାମରେ ଗୋଟେ ବିଘ୍ନ ହେବା ଭଳି ଆପଣଙ୍କ ମନରେ ଆଜି ଗୋଟେ ଆସିବ। ଗୋଟେ ମାନେ ସବୁ ଆଜ୍ଞା ଭଲ ରହିବ, କିନ୍ତୁ ଗୋଟେ ଗୋଟେ କାମରେ ଆପଣଙ୍କ ମନ ଭିତରେ ଏମିତି ଗୋଟେ ଚିନ୍ତା ରହିବ, କାଳେ କାମଟା ହେଇପାରିବନି କି। ଆପଣ ଦେଖିବେ କାମଟା ଆଜି ଆନନ୍ଦର ସହ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର କାମ ପାଇଁ ଯେଉଁ ଶରୀର ଯେଉଁ ଅଳସର ଭାବ ରହୁଥିଲା, ଆଜି ଶରୀରର ଅଳସ ଭାବ ଆପଣ ତ୍ୟାଗ କରନ୍ତୁ। ଫୁର୍ତ୍ତି ହୋଇ ଆପଣ ଆପଣଙ୍କର କାମ କରନ୍ତୁ, ତା ଦେହରେ ସଫଳତା ମିଳିବ। କୌଣସି ଶୁଭ କାର୍ଯ୍ୟ ପାଇଁ ଗୃହକୁ ମଧ୍ୟ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାମରେ ସଫଳତା ଦେଖି ଆପଣଙ୍କର ନିନ୍ଦୁକମାନେ ଆଜି ଆଜ୍ଞା ଜଳି ଉଠିବେ, କିନ୍ତୁ ଆପଣଙ୍କୁ ସେ ଆଜି କିଛି କ୍ଷତି କରିପାରିବେ। ତଥାପି ତାଙ୍କୁ ଆଜ୍ଞା ସତର୍କ ତାଙ୍କ ପାଖରେ ରୁହନ୍ତୁ। କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଭଲ ରହିବ। କାରଣ ଆପଣଙ୍କର ସରଳ ସ୍ୱଭାବ ହେତୁ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆପଣଙ୍କୁ ଆଜ୍ଞା ଖୁସି ମିଳିବ, ଆଉ ଲୋକମାନଙ୍କର ବି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କିନ୍ତୁ ଆପଣ ଖାଲି ମାନେ ମନରେ କୌଣସି ପ୍ରକାର ଗୋଟେ ଭୟର ଆଶଙ୍କା ଆଜି ଗୋଟେ ଦେଖାଦେବ। ତଥାପି ଆଜି ଆପଣ ସେ ଭୟକୁ ତ୍ୟାଗ କରନ୍ତୁ। ଆପଣ ଖୁସି ରହି ଆପଣ ଆପଣଙ୍କର କାମ କରନ୍ତୁ ଆଜ୍ଞା, ସଫଳତା ଆପଣଙ୍କ ପାଖରେ ରହିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା କୌଣସି ପ୍ରକାର କଥାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଭାବ ମନ ଭିତରେ ଆସିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ ଏବଂ ନୂଆ ନୂଆ କାମ କରିବା ପାଇଁ ଆଜି ଗୋଟେ ମନରେ ଆଜି ଗୋଟେ ପ୍ରେରଣା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ତାକୁ କାମ କରୁଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଖୁସି କେତେଟା ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନଟା ଏତେଟା ଆଜି ଟିକେ ଆନନ୍ଦଦାୟକ ରହିବ ନା, ଟିକେ କଷ୍ଟ ଟିକେ ଦେଖାଦେବ। ଆଉ ମହିଳାମାନେ କେତେକାଂଶରେ ମଧ୍ୟ ଆଜି ଖୁସି ସେମାନେ ଅନୁଭବ କରିବେ। ତଥାପି ଆଜି ସକାଳୁ ସକାଳୁ ଯଦି ଆମେମାନେ ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବା, ଆପଣ ଦେଖିବେ କେତେକାଂଶ ଯେଉଁ ମନ ଭିତରେ ଗୋଟେ ଭୟ ରହୁଥିଲା, ଆଜି ସେ ଭୟଟା କେତେକାଂଶରେ ଆଜି ଆମ ଦେହରୁ କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଘାତ ବାର ତ ସହଜ ଆଜ୍ଞା ଭୋଗ ଶୁକ୍ରବାର ରହିଛି, କିନ୍ତୁ ଆଜି ଗୋଟେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ। ଆଜି ଦେଖିବା ପାଇଁ ଗଲେ ସବୁ ସମସ୍ୟାର ସମାଧାନ ରହିବ, ତଥାପି ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। କୌଣସି ନା କୌଣସି କାମରେ ଆଜି ମନ ନ ଲାଗିବାରୁ ଗୋଟେ ବଡ଼ ଡିଲ୍ ମଧ୍ୟ ଆପଣ ହାତଛଡ଼ା କରିପାରନ୍ତି। ତେଣୁ ସତର୍କତାର ସହ କାମ କରନ୍ତୁ। ହେଉଥିବା କାମ ଆଜି କେତେକାଂଶରେ ବିଳମ୍ବିତ ରହିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଅସଫଳତା ଟିକେ ଦେଖାଦେବ। ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବାକୁ ପଡ଼ିବ। ଆଜ୍ଞା, ଦ୍ୱନ୍ଦ୍ୱ କାହିଁକି ମନରେ ରଖୁଛନ୍ତି? ଆପଣ ଆଗକୁ ଚାଲନ୍ତୁ, ଯାହା ହବ ଦେଖାଯିବ। ତେଣୁ ଆମକୁ ଗୋଟେ ବାଟରେ ପରିଷ୍କାର ଆମ ପାଇଁ ରହିଛି, କିନ୍ତୁ ଯଦି ଆମେ ଭୟ କରିବା ଯିବା ପାଇଁ ଆଜ୍ଞା, ସିଏ ଭୟ ଯଦି କରିବା ତାହେଲେ ଆମ ପାଇଁ ସେଇଟା ବିପଦ। କିନ୍ତୁ ସମୟ ଅନୁକୂଳ ରହିଛି। ଆପଣମାନେ ଆପଣଙ୍କର କର୍ମକ୍ଷେତ୍ର ଉପରେ ଆଗକୁ ଆଗକୁ ଚାଲନ୍ତୁ। ଯେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ଟିକେ ଏପଟ ସେପଟ କଥାବାର୍ତ୍ତା ରହୁଛି, ତାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଏ ପ୍ରକାର ଆଜି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆପଣଙ୍କୁ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ଏବଂ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଅର୍ଥର ଏତେଟା ଆଜି ସୁବିଧା ଆପଣଙ୍କୁ ରହିବ ନାହିଁ। ଗଚ୍ଛିତ ଧନ ଆଜି ଖର୍ଚ୍ଚ ରହିବ। ତା ସହିତ କିଛି ବି କାମ କରିବା ପାଇଁ ଆଜ୍ଞା ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଆଉ ପିଲାମାନଙ୍କ ପାଇଁ ଦେଖିଥିବା ସ୍ୱପ୍ନ ଗୁଡ଼ାକ ଆଜି ଟିକେ ବାସ୍ତବରେ ପୂର୍ଣ୍ଣ ହେବା ପାଇଁ ସମୟ ଟିକେ ରହିବ। ତଥାପି ପିଲାମାନଙ୍କର ଶାରୀରିକ ସୁସ୍ଥ ସେମାନେ ଅନୁଭବ କରିବେ। ଘରେ ଯେଉଁ କିଛି ଟିକେ ଝିଞ୍ଝଟ ଲାଗିକି ରହିଥିଲା, ତା ଦେହରୁ ମଧ୍ୟ ଆଜି ସମାଧାନ ମିଳିବ ଏବଂ ନୂତନ ସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନୂତନ ସ୍ଥାନରୁ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଆଜି ଅଧ୍ୟୟନ ତାଙ୍କ ପାଇଁ ଆଜି ଉନ୍ନତି ରହିବ। ମହିଳାମାନେ ଯେନ ତେନ ଉପାୟରେ ଆଜି ମନଟା ଖୁସି, କାରଣ ଆଜ୍ଞା ଦେଖନ୍ତୁ, ସବୁ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତାକୁ ମୁଣ୍ଡରେ ରଖି ଆମେମାନେ ଯଦି କାମ କରିବା, ତାହେଲେ ନିଶ୍ଚୟ ମନ ଭିତରେ ଗୋଟେ ଏପଟ ସେପଟ ଭାବ ଆସିବ। ତଥାପି ଆପଣମାନେ କୌଣସି ପ୍ରକାର ଚିନ୍ତା ରଖନ୍ତୁ ନାହିଁ, ଆପଣଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିଛି। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ନିଜ ମନକୁ ସ୍ଥିର କରି ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା କିମ୍ବା ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କର ପାଦ ଛୁଇଁ ଆମେ ପ୍ରଣାମ କରି ତାଙ୍କର ସୁପରାମର୍ଶକୁ ଗ୍ରହଣ କରି ଯଦି ଆମେ ଆମର କାମ କରିବା, ତାହେଲେ ଯେଉଁ କାମରେ ଆପଣ ଦେଖିବେ ଅସଫଳତା ରହୁଥିଲା କି ଶରୀର ଟିକେ ଖରାପ ରହୁଥିଲା, ଆଜି ସୁନିଶ୍ଚିନ୍ତ ଶରୀର ବା ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଉନ୍ନତି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଘାତବାର ବି ଆଜ୍ଞା ଭୋଗ। ତଥାପି ଆପଣ ଦେଖନ୍ତୁ, ଯେକୌଣସି ବି ଆଜି କାମ କରିବେ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଅର୍ଥ ମଧ୍ୟ ଆଜି କିଛି ମାନେ ଆଦାୟ ହେବାର ଯୋଗ। ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ସମୟଟି ଉତ୍ତମ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକମାନଙ୍କ ସହିତ ମିଳିମିଶି କାମ କରିବାର ଆଜି ଗୋଟେ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଭାଜନ ରହିବେ ଏବଂ କିଛି ଗୋଟେ ମନ ଖୁସିରେ ଆଜି ଆପଣଙ୍କର କାମଟି ଆଜି ମଧ୍ୟ ହେଇଯିବ। ତଥାପି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାମ, କେତେକାଂଶରେ କାମଟା ଆପଣଙ୍କର ହେଇଯିବ, ତଥାପି ଆଉ ଯେଉଁ କାମରେ ଯେଉଁ ଆପଣଙ୍କର ବିଫଳତା ରହୁଛି, ଆପଣ ତା ଭିତରେ ମନ କଷ୍ଟ କରନ୍ତୁ ନାହିଁ, କିନ୍ତୁ ପ୍ରୟାସ ଜାରି ରଖନ୍ତୁ ସେ କାମ କରିବା ପାଇଁ। ଆଜ୍ଞା, ଯଦି ଆମେ 300 ଗ୍ରାମ ଭୋଜନ କରିବାର ଅଛି, ଯଦି ଆମକୁ କିଏ କିଲେ ଦେଇଦେଲା, ତାକୁ ଯଦି ଭଲ ଜିନିଷଟା ଥାଏ, ମୁଁ ତାକୁ ସବୁ ଖାଇବି, ଏଇ ଚିନ୍ତା କରିବେ, ଦେହଟି ଆପଣଙ୍କର ଖରାପ ରହିବ। ସେ ତା ଦେହରେ ଆପଣ ପ୍ରୟାସ କରନ୍ତୁ ନାହିଁ। ଭୋଜନ ଆଜ୍ଞା ବଢ଼ିଆ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ଆୟ ମଧ୍ୟ ଉତ୍ତମ ରହିଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁନାମ ମିଳିବ, ବଢ଼ିଆ ରହିଛି। କୌଣସି ପ୍ରକାର ଆଜି ଖରାପ ଚିନ୍ତା ଆପଣ ମୁଣ୍ଡକୁ ଆଣନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆପଣ ଦେଖିବେ ସମସ୍ୟାଟା କେତେକାଂଶରେ ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମନଟା ଟିକେ ବ୍ୟତିବ୍ୟସ୍ତ ରହୁଛି, ଆଜି ଦେଖିବେ କିଛି ଗୋଟେ ଖୁସି ଆପଣଙ୍କୁ ମିଳିବ। ଜଣେ ଅଚିହ୍ନା ବନ୍ଧୁଙ୍କର ସୁପରାମର୍ଶ କ୍ରମେ କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣତା ଆସିବ। ଗୋଟେ ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିବ। ଅପେକ୍ଷାର ମଧ୍ୟ ଆଜି ଅନ୍ତ ମଧ୍ୟ ଆଜି ଘଟିବ।
ତା ସହିତ ଗୃହରେ ଲାଗି ରହିଥିବା ଯେଉଁ ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ସମାଧାନ ଆଜି ରହିବ। ତା ସହିତ ଆପଣଙ୍କୁ କେତେକାଂଶରେ ସହଯୋଗ ମଧ୍ୟ ମିଳିବ। ମାତ୍ର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତାଙ୍କର ଆପଣ ସେବା ଯତ୍ନ କରନ୍ତୁ। ଆଜି କାହାରି ମନରେ କଷ୍ଟ ଦିଅନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟେ ଭଲ ରହିଛି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଉ କୌଣସି ପ୍ରକାର ଆପଣ ମନ ଭିତରେ ଖରାପ ଚିନ୍ତା ରଖନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣ ଆଜି ଗୋମାତାଙ୍କର ସେବା କରନ୍ତୁ ଆଉ ନିଜର ମନକୁ ଟିକେ ଶାନ୍ତ ରଖନ୍ତୁ। ଆପଣ ଦେଖିବେ, ଯେଉଁ ସମସ୍ୟା ବହୁଳ ଦେଇ ଆପଣ ଗତି କରୁଥିଲେ, ସେ ସମସ୍ୟାଟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁ ପରେ ମକର ରାଶି। ମକର ରାଶି ପ୍ରତି ମଧ୍ୟ ଆଜ୍ଞା ବଢ଼ିଆ ରହିଛି। କାହିଁ କହୁଛି ନା, ଆଜି ଗୋଟେ ମିଳିମିଶି ଚଳିବାର ସମୟଟେ ରହିଛି। ଗୋଟେ ବନ୍ଧୁ ମିଳନର ଯୋଗ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କ'ଣ କିମ୍ବା କୌଣସି ଶୁଭ କାମ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିଛି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ରହିବ। ଆୟ ମଧ୍ୟ ଉତ୍ତମ ରହିଛି, ସେଇଭଳି ମଧ୍ୟ ଖର୍ଚ୍ଚାନ୍ତର ଯୋଗ, କାରଣ ଆପଣ ତ ଆଜ୍ଞା ଖର୍ଚ୍ଚାନ୍ତର ଯୋଗ ମଧ୍ୟ ରହିଛି। ତଥାପି ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, କିନ୍ତୁ ସୁସମାଚାର ମିଳିବ। ବହୁତ ଦିନ ଗୋଟେ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ସେ କାମଟା ଆପଣଙ୍କର ହେଇପାରୁନଥିଲା। ଆପଣ ଦେଖିବେ, ସେ କାମରେ ମଧ୍ୟ ଆପଣଙ୍କୁ ଆଜି ଖୁସି ମିଳିବ ବା ସେ କାମଟା ଆଜି ମଧ୍ୟ ମାନେ ହେବା ପାଇଁ ଗୋଟେ ବାଟ ପରିଷ୍କାର ରହିବ। ବଡ଼ ଆଶା କରିଥିଲେ, ଛୋଟିଆଟେ ମିଳିବ, ତଥାପି ଆଜ୍ଞା ମନ ଖୁସି ହେଲା ଭଳି କାମଟା ରହିବ। ତା ସହିତ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଶାରୀରିକ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ରହିପାରେ। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣ କିନ୍ତୁ ଫଳ ଭୋଗ। ଉଚ୍ଚ ଆଶା କରିଛନ୍ତି, ତା ଦେହରୁ ଆଜି ସମସ୍ୟାଟା କେତେକାଂଶରେ ସମାଧାନ ହେବା ଟିକେ କଷ୍ଟକର ରହିବ। ତଥାପି ଆପଣ ପ୍ରୟାସ ଜାରି ରଖନ୍ତୁ, ଖୁସି ଖବର ଆପଣଙ୍କୁ ମିଳିବ। ଏବଂ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ କରିବା ପାଇଁ ଆପଣ ଆଜି ନୟାନ୍ତ ରହିପାରନ୍ତି। ଶରୀର ପ୍ରତି ଆପଣ ଆଜି ଯତ୍ନବାନ ହୁଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଟିକେ ଯତ୍ନ ନିଅନ୍ତୁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଗୋଟେ ଭଲ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ଆଜି ରହିବେ। ତେଣୁ ସବୁ ପ୍ରକାର କାମକୁ ଶୁଭଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। କାହିଁକି କହିଲେ, ସେ ହେଉଛନ୍ତି ଓଂ ଧନଂ ଅଗ୍ନି ଧନଂ ଚନ୍ଦ୍ର ଧନଂ ସୂର୍ଯ୍ୟ ଧନଂ ବସୁ ଧନଂ ଇନ୍ଦ୍ର ବୃହସ୍ପତି ଧନଂ ମେ ଜୁଷତାଂ। ଅର୍ଥାତ୍ ଦେଖନ୍ତୁ, ଧନ ମା ସେ ହେଲେ ସନ୍ତାନ ବତ୍ସଳା। କେତେବେଳେ ମା ଯଦି ପିଲା ଆଜ୍ଞା ଯଦି ଟିକେ ନାକୁ ଦୁଃଖରେ ରହିଥାଏ, ମା କୋଉଠି ନା କୋଉଠି କିଛି ଯୋଗାଡ଼ କରି ପିଲାର ସେ ମନବାଞ୍ଛା ପୂର୍ଣ୍ଣ କରେ। ସେଇଭଳି ଭାବରେ ମାଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ କେତେକାଂଶରେ ଆପଣଙ୍କର ଆଜି ଆର୍ଥିକ ସମସ୍ୟା ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି। ଘାତଚନ୍ଦ୍ର ତ ମହିଳାମାନଙ୍କ ପାଇଁ ଭୋଗ ରହିଛି, ଟିକେ ଶରୀର ଟିକେ କଷ୍ଟ ରହିବ, ମାନସିକ ଖୁସି ମିଳିବ। ତଥାପି ଆଜ୍ଞା ଦେଖନ୍ତୁ, ସବୁ ପ୍ରକାର ଭଲ ମିଳିବ, ଭଲ ଥବ, କିନ୍ତୁ ଯଦି ଶରୀର ଟିକେ ଖରାପ ରହିଲା, ବିଷଟା ମାନେ ଅମୃତଟା ବି ଆଜ୍ଞା ବିଷ ଭଳିଆ ଲାଗିବ। କିନ୍ତୁ ଆପଣ ଦେଖିବେ, ଯେଉଁ ଗୋଟେ କିଛି ଗୋଟେ ମନ ଭିତରେ କିଛି ଗୋଟେ କଥା ଆପଣଙ୍କର ରହିଥିଲା, ସେ କଥାଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କ ସହିତ ଆଜି ମିଶିବାର ଗୋଟେ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ କିମ୍ବା କୌଣସି ମାନେ ଗୋଟେ କିଛି ଗୃହରେ ପୂଜାପୂଜିର ଆୟୋଜନ ମଧ୍ୟ ରହିପାରେ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତଥାପି ଆପଣ ଯେଉଁ ଦେଖିବେ, କିଛି ଦିନ ହେଲା ଯେଉଁ ଗୋଟେ ଏକେଲାପଣ ଆପଣ ଅନୁଭବ କରୁଥିଲେ, ଆଜି ଗୋଟେ ପରିବାର ସହିତ ମିଳିମିଶି ଚଳିବା ପାଇଁ ସମୟଟି ବି ଉତ୍ତମ ରହିବ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ, ତଥାପି ଆପଣ ଚିନ୍ତା କରନ୍ତୁ ନାହିଁ, ସମାଧାନ ମଧ୍ୟ ହେଇଯିବ। ଏବଂ କିଛି ଯଦି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି ବା ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ କାମରେ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ଗୋଟେ ବିରୋଧର ଗୋଟେ କାମରେ ଆଜି ଗୋଟେ ବିରୋଧର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ଆଉ ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ମାନେ ଆପଣଙ୍କ ପ୍ରତି ତାଙ୍କର ଆଜି ଗୋଟେ ନଜର ଖରାପ ରହିବ। ତଥାପି ଆପଣମାନେ ଟିକେ ଦେଖି ଚାହିଁ କାମ କରନ୍ତୁ।
ନିନ୍ଦୁକମାନଙ୍କ ପାଖରେ ମଧ୍ୟ ନିନ୍ଦା ବାକ୍ୟ ଶୁଣିବାକୁ ମିଳିବ। ଆପଣ ଆଜ୍ଞା କିଛି କରିନଥିବେ, କିନ୍ତୁ ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ସମୟଟା ତ ସେୟା ଚାଲିଛି ଆଜ୍ଞା। ତେଣୁ ଆମେ ସେମାନେ ଯଦି ଆମକୁ ଖରାପ କହିଲେ, ଆମେ ଯଦି ତାଙ୍କୁ ଆଜ୍ଞା ଖରାପ କହିବା, ତାହେଲେ ତାଙ୍କ ଭିତରେ ଆମ ଭିତରେ ଫରକଟା ବା କ'ଣ ରହିବ? ତେଣୁ ଆମେ ନିଜକୁ ସ୍ଥିର ରଖି ଆଉ ଯେତିକି ଆଜ୍ଞା ଆବଶ୍ୟକ ସେତିକି କଥା କୁହନ୍ତୁ, ଅତ୍ୟଧିକ ଆଜି କଥା କୁହନ୍ତୁ ନାହିଁ କିମ୍ବା ନିଷ୍ପତ୍ତିଟା ଆଜି ହଠାତ୍ ଆପଣ ନିଅନ୍ତୁ ନାହିଁ। ନିଷ୍ପତ୍ତି ନେଲେ ବିପଦ ଆଜ୍ଞା ରହିଛି। ତଥାପି ଯଦି ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଭଲ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମରେ ଆଜି ଟିକେ ଅଶାନ୍ତି ଟିକେ ଆଜି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ କେତେକାଂଶରେ ବି ସଫଳତା ମିଳିବ। ତେଣୁ ସବୁ ପ୍ରକାର କାମରେ ଏ ଯେଉଁ ମଧ୍ୟମ ଧରଣର ଫଳ ଭୋଗ ରହିଛି ନା, ଯଦି ଆମେ ସକାଳୁ ସକାଳୁ ନୃସିଂହଙ୍କର ଯଦି ଆମେ ଆରାଧନା କରୁଛେ, କାହିଁକି କହିଲି ନା, ସେ ହେଉଛନ୍ତି ଓଂ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। କାରଣ ମୃତ୍ୟୁକୁ ଜୟ କରିବାର ଅଧିକାର ଭଗବାନ ନୃସିଂହଙ୍କର ଉପରେ। ଯେହେତୁ ଆଜି ଶାରୀରିକ କଷ୍ଟ ଟିକେ ରହିଛି, ନୃସିଂହଙ୍କର ଆପଣ ଆରାଧନା କରନ୍ତୁ, ସମୟଟା ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସବା ଶେଷ ରାଶିରେ ଆଜ୍ଞା ମୀନ ରାଶି। ଘାତବାର ବି ଆଜି ଭୋଗ ରହିଛି ଶୁକ୍ରବାର ରହିଥିବା ହେତୁ। ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମନୋନିବେଶ କରି ଆପଣଙ୍କୁ ଖୁସି ମିଳିବ। ସବୁ କେତେଗୁଡ଼ା ଯେଉଁ କାମ ଇଚ୍ଛା ଥିଲା କାମ କରିବା ପାଇଁ, ସେ କାମଟା ମଧ୍ୟ ଆଜି ଆପଣ କରିବେ। କିନ୍ତୁ ପ୍ରତ୍ୟେକ କାମରେ ଟିକେ ବିଳମ୍ବ ହେବ ଆଉ ଆପଣଙ୍କର ଆଜି ଅପମାନିତ ହେବାର ବି ଗୋଟେ ଯୋଗ ବି ରହୁଛି। ନିଜର ଲୋକମାନେ ଆଜ୍ଞା, ସେମାନେ ଆଜି ଆପଣଙ୍କୁ କୌଣସି ନା କୌଣସି ଆଡ଼ୁ ସାଡ଼ୁ କଥାବାର୍ତ୍ତା ବି କରିବେ, ଯେଉଁ ଗୋଟାକ ଆପଣ ଚିନ୍ତା ନ କରିଥିବେ, ଆଜି ସବୁ ଓଲଟା ଆଜି ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ନିଜର ବଡ଼ପଣ ହେତୁ ଆପଣମାନେ ଯେଉଁ କାମରେ ଆପଣଙ୍କୁ ଖୁସି ମିଳୁଥିଲା, ଆପଣ ଲୋକମାନେ ଆପଣଙ୍କୁ ପ୍ରଶଂସା କରୁଥିଲେ, ଆପଣ ଦେଖିବେ ଶତ୍ରୁମାନେ ଆଜି ସେ କାମରେ ହସ୍ତକ୍ଷେପ କରି ଆପଣଙ୍କୁ ଆଜି କେତେକାଂଶରେ ହଇରାଣ ହରକତ କରିପାରନ୍ତି, ଯାହାକୁ ନେଇ ଆଜି ଗୋଟେ ସମସ୍ୟା, ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟେ। ଆଉ ଶୁଭ କାମ ପାଇଁ ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରୁଛନ୍ତି। ତାପରେ ଆଜି ଘାତବାର ଆଜ୍ଞା ଭୋଗ ରହିଛି। କାରଣ କାହିଁ କହିଲେ, ସବୁ କାମରେ ସବୁ ବିଳମ୍ବ ହେଇଯିବ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଉ ଆଜି ବୀର ଦର୍ପ ଭଳି ଆପଣ ଆଗକୁ ଆଗକୁ ଯାଆନ୍ତୁ, ପଛକୁ ଆଜି ଆପଣ ହଟନ୍ତୁ ନାହିଁ। ସମସ୍ୟା ଆସୁଛି, ବାଡେଇକିରି ଆଜ୍ଞା ସମାଧାନ କରନ୍ତୁ। ଆଜି ଆପଣ ଏ ପ୍ରକାର କାମ କରନ୍ତୁ ନାହିଁ, କାହାରି ମନରେ ଆପଣ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଆପଣଙ୍କୁ ଯିଏ ଆଜ୍ଞା କଷ୍ଟ ଦଉଛି, ଆପଣ କୌଣସି ପ୍ରକାର ହାତ ନ ଉଠେଇ ଆଜ୍ଞା କଥା ଏ ପ୍ରକାର କୁହନ୍ତୁ, ସେ କଥାରେ ମଧ୍ୟ ସେମାନେ ପରାସ୍ତ ରହିବେ। କୌଣସି ପ୍ରକାର ଆଜି କଳି ଝଗଡ଼ାରେ ଆପଣ ପଶିବା ପାଇଁ ଚାହାନ୍ତୁ ନାହିଁ କି ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବି ଖୁସି ମିଳିବ। ଆର୍ଥିକ କଷ୍ଟ ଟିକେ ଦେଖାଦେବ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ଯେଉଁ ଗୃହରେ ରହିଥିଲା, ତା ଦେହରେ ମଧ୍ୟ କିଛି ଖର୍ଚ୍ଚ ରହିବ କିମ୍ବା କିଛି ମନଟା ଟିକେ ଏପଟ ସେପଟ ଟିକେ ରହିବ। ତଥାପି ଆପଣ ମନକୁ ଆଜି ବୁଝେଇ ଦିଅନ୍ତୁ। ସମସ୍ୟାକୁ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଆଜି ସମସ୍ୟାକୁ ବଢ଼େଇବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ତାପରେ ଯଦି ଦେଖିବା, ଯଦି ବି ପିଲାମାନଙ୍କ ପାଇଁ ଲାଗି ରହିଥିବା ଗୋଟେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ଆପଣମାନେ କରନ୍ତୁ, ସିଏ ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାର ସଫଳତା ତାଙ୍କ ପାଇଁ ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଆଜି ସକାଳୁ ସକାଳୁ ଯଦି ଆମେମାନେ ନିଜର ମନକୁ ଆଜ୍ଞା ସ୍ଥିର କରିବା, କାହାରି ପ୍ରତି ଖରାପ ଭାବନା ଆଣିବା ନାହିଁ, ଯାହା ହେବ ଦେଖାଯିବ ଏଇ ଚିନ୍ତା କରି ଆମ ଯେଉଁ ଗୃହରେ ଆଜ୍ଞା ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ପିତାମାତା, ତାଙ୍କୁ ଯଦି ଆମେ ଶ୍ରଦ୍ଧାର ସହ ତାଙ୍କୁ ଆମେ ପ୍ରଣାମ କରିବା, ତାଙ୍କର କିଛି ଉପଦେଶ ଆମେ ଯଦି ଗ୍ରହଣ କରିବା, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଭାବରେ ଆମେମାନେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଯାହା ହଉ, ଆପଣମାନଙ୍କର ଏମିତି ଆଜ୍ଞା ଭଲ ପାଇବା, ଏମିତି ଶ୍ରଦ୍ଧା, ଏମିତି ଆମ ଉପରେ ଏମିତି ଅଜାଡ଼ି ଦେଉଥାନ୍ତୁ। ଆଉ କେହି କାହା ପ୍ରତି ଈର୍ଷା ଭାବ ଆପଣମାନେ ଆଣନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କର କିଛି ନା କିଛି ଗୋଟେ ଉପକାର କରନ୍ତୁ। କାହିଁ କହିଲେ ଆଜ୍ଞା, ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଯଦି ଆମେ କାହାର କିଛି ଗୋଟେ ଉପକାର କରିଥିବା, ସୁନିଶ୍ଚିନ୍ତ ଆମକୁ କୌଣସି ନା କୌଣସି ସମୟରେ ଭଗବାନ ଆମକୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ମନର କ୍ରୋଧକୁ ଆପଣ ହଟେଇ ଦିଅନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ଆଜି ମିଳିମିଶି ଆମର ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ବି କରିବା, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେବା। ତା ସହିତ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିବା ଏବଂ ସମସ୍ତେ ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରିବା, ପ୍ରଭୁ ଆଜିର ଦିନରେ ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।